ଗତକାଲି ଶାନ୍ତି ଶୃଙ୍ଖଳାର ସହ ପୁରୀ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଛି। ସଭାପତି ଭାବେ ପ୍ରେମାନନ୍ଦ ମହାନ୍ତି 598 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାରଦା ସାମଲଙ୍କୁ 438 ଖଣ୍ଡ ଭୋଟ ମିଳିଛି। ଉପସଭାପତି ଭାବେ ବିଭୁଦତ୍ତ ପଟ୍ଟନାୟକ 553 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ନାଥ ମିଶ୍ର 491 ଖଣ୍ଡ ଭୋଟ ପାଇଛନ୍ତି। ସାଧାରଣ ସମ୍ପାଦକ ଭାବେ ଶରତ କୁମାର ରାୟଗୁରୁ ସର୍ବାଧିକ 567 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ଚନ୍ଦ୍ର ପ୍ରଧାନ 269 ଓ ନରେଶ ମହାନ୍ତି 210 ଖଣ୍ଡ ଭୋଟ ପାଇଛନ୍ତି। ଯୁଗ୍ମ ସମ୍ପାଦକ ପଦ ଲାଗି ଅନିଲ ସାହୁ ସର୍ବାଧିକ 427 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟରେ ଭାଗବତ ପ୍ରସାଦ ପଟ୍ଟନାୟକ 412, ତୃତୀୟରେ ସମୀର ଘୋଷ 394 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ସୋମନାଥ ରଣା 325, ପୂର୍ଣ୍ଣଚନ୍ଦ୍ର ମହାନ୍ତି 300, ପ୍ରତାପ ମହାପାତ୍ର 257 ଓ ବିଚିତ୍ରାନନ୍ଦ ପରିଡ଼ା 245 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ସଦସ୍ୟ ଭାବେ ମନୋରଞ୍ଜନ ସାହୁ 705 ଖଣ୍ଡ ଭୋଟ ପାଇ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟରେ କଣ୍ଠବାର ମହାପାତ୍ର 684, ତୃତୀୟରେ ରାଜେଶ ମହାନ୍ତି 637, ଚତୁର୍ଥରେ ଜ୍ୟୋତିପ୍ରକାଶ ମହାନ୍ତି 606 ଓ ପଞ୍ଚମରେ ତାପସ ରଞ୍ଜନ ବଳିୟାର ସିଂ 529 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ପ୍ରେସ୍ ଇସ୍ତହାର ଜରିଆରେ ସୂଚନା ଦେଇଛନ୍ତି ଆଇନଜୀବୀ ତଥା ନିର୍ବାଚନ ଅଧିକାରୀ ପ୍ରଦୀପ୍ତ କୁମାର ରଥ। ସୂଚନା ମୁତାବକ, ଗତକାଲି ସକାଳ 7:30ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। 4ଟାରୁ ବାଲାଟ ପେପର ସାଇତିବା ପରେ ଗଣତି ଆରମ୍ଭ ହୋଇଥିଲା। ରାତ୍ରରେ ଫଳାଫଳ ଘୋଷଣା କରାଯାଇଥିଲା। 11ଟି ପଦବୀ ଲାଗି 20 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ 1421 ଭୋଟରଙ୍କ ମଧ୍ୟରୁ 1057 ଜଣ ମତଦାନ ସାବ୍ୟସ୍ତ କରିଥିଲେ।
ମୋତେ 1421 ଓକିଲ ଯେଉଁଭଳି ଭାବେ ବହୁମତ ଦେଇ ଥମ୍ପିଂ ମେଜରିଟିରେ ଜିତେଇ ଆଣିଛନ୍ତି, ତାଙ୍କ ପ୍ରତି ମୁଁ ଋଣୀ। ସେଇ ଗୁରୁଜନ, ସମସାମୟିକ, ତା ସହିତ ମୋର କଲିଗ୍ସ, ତା ସହିତ ୟଙ୍ଗଷ୍ଟର୍ସ, ଯେଉଁ ୟଙ୍ଗଷ୍ଟର୍ସ ମାନେ ଆଜି ବିଭିନ୍ନ ଭାବରେ ଲ ପ୍ରଫେସନକୁ ଆଦରି ନେଇଛନ୍ତି, ଆଶା କରି ଦେଇଛନ୍ତି ତାଙ୍କ ଜୀବନ ଜୀବିକା ଏଥିରେ ବତେଇବେ ବୋଲି, ସେମାନଙ୍କ ପାଖରେ ମୁଁ ଚିର ଋଣୀ। ସେମାନଙ୍କ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପାଇ ଜିତିଛି। ଆସନ୍ତା ଦିନରେ ଏକ ବର୍ଷ ପାଇଁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁ ଆଶା ପ୍ରକଟ କରିଛନ୍ତି ଆମ ଉପରେ, ନିଶ୍ଚିତ ଭାବରେ ସେ କଥା ଆମେ ଆସନ୍ତା ଦିନରେ ରଖିବୁ। ଅନ୍ତପକ୍ଷେ ମୋତେ ପୁନରାୟ ଯେଉଁମାନେ ସାହାଯ୍ୟ ସହଯୋଗ ଦେଇଛନ୍ତି, ସମସ୍ତଙ୍କ ପାଖରେ ଋଣୀ। ଅନ୍ତପକ୍ଷେ ଆସନ୍ତା ଦିନ ତାଙ୍କ ଦୃଷ୍ଟ ଯାହା ଯାହା ଆଶା ଅଛି, ସେ ଆଶା ଗୁଡ଼ିକ ପୂରଣ କରିବା ପାଇଁ ପୁରୀ ବାର ଆସୋସିଏସନ ପଦକ୍ଷେପ ନେବ।
ପୁରୀ ବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ, ସେଥିପାଇଁ ପଦକ୍ଷେପ ନେବି ଏବଂ ସମସ୍ତ ସହସାଥୀ ଏବଂ ଆଇନଜୀବୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ସମସ୍ୟାର ନିରାକରଣ ପାଇଁ ପ୍ରଚେଷ୍ଟା କରିବି ଏବଂ ସେମାନେ କିଭଳି ସୁରକ୍ଷିତ ରହିବେ ଏବଂ ଆଇନଜୀବୀମାନଙ୍କର ଯାହା ଆବଶ୍ୟକ ସମୟ ମୁତାବକ ସେଗୁଡ଼ିକୁ ମଧ୍ୟ ବି ଉପସ୍ଥାପନ କରିବି।
ଏଥିପାଇଁ ସମସ୍ତ ଆଇନଜୀବୀଙ୍କୁ ମୁଁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କ ଆସ୍ଥା ବିଶ୍ୱାସ ନେଇ ଆଇନଜୀବୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବି। ଓକିଲମାନଙ୍କର ଯେଉଁ ସ୍ୱାର୍ଥ ଅଛି, ଆପଣ ଦେଖିବେ କୋର୍ଟର ସ୍ଥାନାନ୍ତର କେମିତି ନ ହେବ, ସେଥିପାଇଁ ବଡ଼ ବିରୋଧ ଜାରି ରହିବ ଏବଂ ଆଗାମୀ ଦିନରେ ଓକିଲମାନଙ୍କ ସ୍ୱାସ୍ଥ୍ୟ ବୀମା କେମିତି ହେବ, ଏଥିପାଇଁ ଆମେ ଫୋକସ୍ ଦେବୁ।
ଯାହା କାର୍ଯ୍ୟକ୍ରମ କରାଯିବ, ଏ ସଂଘର ଉନ୍ନତି ପାଇଁ ଚିନ୍ତା କରାଯିବ ଏବଂ ଓକିଲମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ କେମିତି ସେମାନଙ୍କର ଜୀବନ ଧାରଣର ଶୈଳୀ ଭଲ ହେବ, ପ୍ରାକ୍ଟିସ୍ ଭଲ ହେବ, ତାଙ୍କର ଏକ୍ସେଲେନ୍ସ ବଢ଼ିବ, ସେ ଦିଗରେ ଆମେ ଚିନ୍ତା କରି କାମ କରିବୁ।
ଆଗାମୀ ଦିନରେ ଆମର ଯେଉଁ କୋର୍ଟ ସିଫ୍ଟିଂ ଅଛି, ତା ଉପରେ ଆମେ କାର୍ଯ୍ୟପନ୍ଥା କରିବୁ। ତାପରେ ଅନେକ ଅନେକ ପ୍ରକାର ଯେମିତି ସ୍ପୋର୍ଟସ୍ ଅଛି ଆଉ ବା ଓକିଲମାନଙ୍କର, ଆଡ଼ଭୋକେଟ୍ ମାନଙ୍କର ୱେଲଫେୟାର ବିଷୟରେ ବହୁତ କିଛି କାମ କରିବାରେ ଯୋଜନା ଅଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।